ଏଇଟା ଘୋର ଅନ୍ୟାୟ, କାହିଁକି ମୁଁ ଯେଉଁ କଷ୍ଟ ଯନ୍ତ୍ରଣାରେ ଯାଇଛି 7 ବର୍ଷ, ଆଉ ଲାଷ୍ଟ 4 ବର୍ଷ ହେଲାଣି ମୁଁ ଆ ପାଇଁ ଲଢ଼େଇ ମଧ୍ୟ ଲଢ଼ି ଚାଲିଛି। ମୁଁ ଆର୍ମିରେ ଲେଖି ଚାଲିଛି, ମୁଁ ଅଲଗା ଫୋରମ୍ସରେ ଲେଖି ଚାଲିଛି। ବାଧ୍ୟ ହେଇକି ଯେତେବେଳେ ମୋ ସ୍ୱାମୀ ମୋର କୌଣସି କଥାକୁ ସ୍ୱୀକାର କଲେ ନାହିଁ ଆଉ ମୋ ଉପରେ ଯନ୍ତ୍ରଣା ବଢ଼ି ଚାଲିଲା, ମୁଁ ସେଥିପାଇଁ ଫାଇନାଲି ଆସିକି ଲର ଶରଣରେ ପଶିଛି। ତଥାପି ମୋତେ ଅନ୍ୟାୟ ମିଳିଛି, କିନ୍ତୁ ମୁଁ ହୋପଫୁଲ୍ କି ଆଗକୁ ମୋତେ ନ୍ୟାୟ ନିଶ୍ଚୟ ମିଳିବ। ନ୍ୟାୟ ଡେରି ହେଇପାରେ, କିନ୍ତୁ ମୋତେ ମନା ହେଇଯିବନି। ମୋର ଆମ ଜୁଡ଼ିସିଆଲ ସିଷ୍ଟମ୍ ଉପରେ ବହୁତ ଭରସା ଅଛି। ଆଜି ନହେଲେ କାଲି ନ୍ୟାୟ ମିଳିବ। କାହିଁକି ଆର୍ମି ଯେଉଁ ଆଜି ଯେତେ କଷ୍ଟରେ ଆଉ ଯେତେ ଇଏରେ ମୁଁ ଆଜି ଏଠି ଠିଆ ହେଇଛି, ଆର୍ମି କୁ ନେଇଗଲେ ଯେଉଁ ଇନଭେଷ୍ଟିଗେସନ୍ ଆଉ ଯେଉଁ ଇନକ୍ୱାରି ହେବ, ଯେଉଁ ବାୟସନେସ୍ ଆଜ୍ଞା, ତାର କିଛି ମୁଁ କହିପାରିବିନି, ତାର ଏଣ୍ଡ କେଉଁଠି ଆଉ ତାର ଷ୍ଟାର୍ଟ କେଉଁଠି। ଯଦି କହିବି ତାହେଲେ ବିବାହ ସରିଲା ଦିନଠାରୁ, ବିବାହ ଯେତେବେଳେ ମୋର ସରିଗଲା, ମୁଁ ବ୍ରାହ୍ମଣ ଘରର ଝିଅ, ଖରାବେଳେ ବାହାଘର ହୁଏ, ଖରାବେଳେ ବାହାଘର ସରିଗଲା ପରେ ତା ପରଠୁ ଡାଉରି ଡିମାଣ୍ଡ ଷ୍ଟାର୍ଟ ହେଇଗଲା। ଫୋର୍ଥ ଡେ, ଏଇଟ୍ ଡେ, ତାପରେ ଧୀରେ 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 ଷ୍ଟାର୍ଟେଡ୍ ଲଙ୍ଗ we. ତାପରେ ମୋଠୁ ଡିମାଣ୍ଡ କରିକି ତାଙ୍କ ଭଉଣୀର ବାହାଘର ମଧ୍ୟ କରାହେଲା। ତାଙ୍କ ଭଉଣୀ ବାହାଘରରେ ମୁଁ ଖର୍ଚ୍ଚ କରିଛି ଆଜ୍ଞା 10 ଲକ୍ଷ ଟଙ୍କା ମୁଁ ନିଜେ ଖର୍ଚ୍ଚ କରିଛି। ପୁରା ଭଉଣୀ ବାହାଘର ତାଙ୍କର ମୁଁ କରିଛି। ତ ଏଇସବୁଥିରେ ଯେତେବେଳେ ମୁଁ ସହିଲିନି ଆଉ ମୁଁ ମୋ ହଜବେଣ୍ଡକୁ କହିଲି କି ଏଗୁଡ଼ା ସବୁ ଭଲ ନୁହେଁ, ମୁଁ ତାଙ୍କଠୁ ଏତିକି ଏକ୍ସପେକ୍ଟ କରୁଥିଲି କି ସେ କହିବେ ନାଇଁ ଏଇଟା ଠିକ୍ ନୁହେଁ, କିନ୍ତୁ ଯେହେତୁ ମୋ ମା ବାପା କରୁଛନ୍ତି ମୁଁ ତମକୁ ସାହାଯ୍ୟ କରିପାରିବି। କିନ୍ତୁ ସିଏ କହିଲେ ଏଇଟା ଆବସଲ୍ୟୁଟଲି ରାଇଟ୍, କାହିଁକି ଏଇଟା ଦୁନିଆରେ ଚାଲୁଛି। ତ ମୋତେ ସେଇ ଜିନିଷଟା ଆଜ୍ଞା, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନାରୀ ହିସାବରେ କି ମୋ ଯାହା ଚିନ୍ତାଧାରା ହିସାବରେ ମୋତେ ସେଇଟା ଆଜ୍ଞା ଗଲାନି ମୋ ଦେହରେ। ତ ସେଇଥିପାଇଁ to fight for my right and to stand for justice, I am here. ଆଜ୍ଞା ମୁଁ ଜାଣିଛି ମୋର ଯଥେଷ୍ଟ ମୋର କ୍ୟାରେକ୍ଟର ଆସାସିନେଟ୍ ହେବ। ଆମ ସୋସାଇଟିରେ ଗୋଟେ ଝିଅକୁ ଖରାପ କଥା କହିବା ବହୁତ ସହଜ କଥା। ମୁଁ ଏଇଟା ଜାଣିକି ମଧ୍ୟ ମୁଁ ଠିଆ ହେଇଛି। 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 15 ବର୍ଷ ଲାଗୁ, ମୁଁ ମଲା ପର୍ଯ୍ୟନ୍ତ I will fight for my right. ଆଜ୍ଞା ମୋ ହିସାବରେ ନ୍ୟାୟ ଆମ ଇଣ୍ଡିଆରେ ଗୋଟେ ବହୁତ ବଢ଼ିଆ କଥା କି ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ତ ମୁଁ ଭାବୁଛି କି ଆମ ଜୁଡ଼ିସିଆରୀ, ମୋ ସରକାର, ମୋ ଭାରତ ଏମିତି ହେଇପାରିବନି କି just because he is an army officer ସେ ତା ସ୍ତ୍ରୀକୁ ନିର୍ଯାତନା ଦେଇକି ଖସିକି ଯାଇପାରିବ।